ଯାତ୍ରା_କଳାକାରଙ୍କୁ_ମାଡ ଅଭିଯୋଗ। ଯାତ୍ରା କଳାକାର ବାପି କୁମାରଙ୍କ ସାମ୍ନାରେ ତାଙ୍କ ପତ୍ନୀ ଯାତ୍ରା ଅଭିନେତ୍ରୀ ମାମୁନି ଷଡ଼ଙ୍ଗୀଙ୍କୁ ମାଡ଼ ଅଭିଯୋଗ ହୋଇଛି। ଯାତ୍ରା ପାର୍ଟି ତୁଳସୀ ଏବଂ ଅଶୋକ ସମ୍ରାଟ ମାଲିକ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ ଧଳଙ୍କ ବିରୋଧରେ ଏ ଅଭିଯୋଗ ଆସିଛି। ବକେୟା ଟଙ୍କା ମାଗିବାରୁ ଯାତ୍ରା ଅଭିନେତ୍ରୀଙ୍କୁ ମାଡ଼ ମରାଯାଇଛି। ତାଙ୍କୁ ଲୋକ ଲଗେଇ ମାଡ଼ ମାରିବା ସହ ଗାଡ଼ି ପୋଡ଼ିଦେବା, ଦୁଷ୍କର୍ମ ପାଇଁ ଧମକ ଦେଇଥିବା ଅଭିଯୋଗ ଆଣିଲେ ମାମୁନି ଷଡ଼ଙ୍ଗୀ। ଏନେଇ ଭୁବନେଶ୍ୱର ମହିଳା ଥାନାରେ ଅଭିଯୋଗ କରିଛନ୍ତି ମାମୁନି ଓ ସ୍ୱାମୀ ବାପି କୁମାର। ଗତ କିଛିଦିନ ତଳେ କମେଡିଆନ ନରି ପଣ୍ଡା ମଧ୍ୟ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ ଧଳଙ୍କ ନାମରେ ମାଡ଼ ମାରିଥିବାର ଅଭିଯୋଗ ଆଣିଥିଲେ। ଏ ବାବଦରେ ଅଧିକ ଆଲୋଚନା କରିବା ଆମ ସହିତ ଫୋନ୍ ଲାଇନ୍ରେ ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଶତରୂପା ସାମନ୍ତରାୟ ଯୋଡ଼ି ହେଉଛନ୍ତି। ଶତରୂପା, ଯାତ୍ରାରେ ବିବାଦର ଥମୁନି ଗୋଟେ ପ୍ରକାର କହିପାରିବା ଏବଂ ପୂର୍ବରୁ ମଧ୍ୟ ସେଇ ସମ୍ପୃକ୍ତ ବ୍ୟକ୍ତିଙ୍କ ନାଁରେ ଅଭିଯୋଗ ଆସିଥିଲା। ପୁଣି ଥରେ ଜଣେ ମହିଳା ଯାତ୍ରା ଅଭିନେତ୍ରୀ ଏ ଅଭିଯୋଗ ଆଣିଛନ୍ତି ଯେ ତାଙ୍କୁ ମାଡ଼ ମରା ହେଇଛି ଏବଂ ବକେୟା ପଇସା ଯେତେବେଳେ ମାଗିଛନ୍ତି ତାଙ୍କୁ ମାଡ଼ ମରାଯିବା ସହ ଦୁଷ୍କର୍ମ ଅଭିଯୋଗ, ଦୁଷ୍କର୍ମ ମଧ୍ୟ କରିବା ପାଇଁ ଉଦ୍ୟମ ହୋଇଥିବା ଏ ଘଟଣା ସାମ୍ନାକୁ ଆସିଛି। କ'ଣ ଅପଡେଟ୍ ରହିଛି ଶତରୂପା?
ନିହାତି ଭାବରେ ଦେଖନ୍ତୁ ସ୍ୱପ୍ନାଞ୍ଜଳି, ଯୋଉ ରହିଛନ୍ତି ଯାତ୍ରା_କଳାକାର ମାମୁନି ଷଡ଼ଙ୍ଗୀ, ତାଙ୍କୁ ମାଡ଼ ମାରିଥିବାର ଅଭିଯୋଗ କରାଯାଇଛି ଏବଂ ଏହା ସହିତ ମାଡ଼ ମାରିବା ସହିତ ତାଙ୍କୁ ପୋଡ଼ି ଦେବା ଏବଂ ଆଜି ଧମକ ମଧ୍ୟ ତାଙ୍କୁ ମିଳିଛି ବୋଲି ଯାହା ସୂଚନା ମିଳିଛି। ଏବଂ ମାମୁନି ଷଡ଼ଙ୍ଗୀ ଯିଏ ଏନେଇ ଲିଖିତ ଭାବରେ ମହିଳା ଥାନାରେ ଏକ ଅଭିଯୋଗ କରିଛନ୍ତି। ମାମୁନି କହିଛନ୍ତି, ଯାତ୍ରା ପାର୍ଟି ତୁଳସୀ ଏବଂ ଅଶୋକ ସମ୍ରାଟର ମାଲିକ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ ଧଳ ଯିଏ ରହିଛନ୍ତି, ତାଙ୍କୁ ଯେତେବେଳେ ସେ ତାଙ୍କର ଯାତ୍ରା ଯେତେବେଳେ କାମ କରିଥିଲେ ଯାତ୍ରା ପାର୍ଟିରେ, ତାଙ୍କ ଯାତ୍ରା ପାର୍ଟିରେ, ଏବଂ ତାଙ୍କୁ ଯେତେବେଳେ ବକେୟା ପଇସା ମାଗିଥିଲେ, ବକେୟା ପଇସା ମାଗିବାରୁ ନାଣ୍ଡୁ ଧଳ, ଯାହାଙ୍କ ପୁରା ନାଁ ରହିଛି ଅନନ୍ତ ନାରାୟଣ ଧଳ, ସିଏ ତାଙ୍କୁ ମାଡ଼ ମାରିଥିବାର ଅଭିଯୋଗ କରିଛନ୍ତି। ଏବଂ ପୂର୍ବରୁ ନାଣ୍ଡୁ ବାବୁ ଯିଏ ରହିଛନ୍ତି, ନାଣ୍ଡୁ ବାବୁଙ୍କ ନାଁରେ ଯାତ୍ରାର ଅନେକ କଳାକାର ଯୋଉମାନେ ରହିଛନ୍ତି ତାଙ୍କ ନାଁରେ ଅନେକ ଅଭିଯୋଗ ମଧ୍ୟ ଆଣିଛନ୍ତି। ଏନେଇ ମହିଳା ଥାନାରେ ଅଭିଯୋଗ କରାଯାଇଛି ଏବଂ ଯିଏ ରହିଛନ୍ତି ମାମୁନିଙ୍କର ଯେ ସ୍ୱାମୀ ରହିଛନ୍ତି ବାପି କୁମାର ମଧ୍ୟ ଏନେଇ ଅଭିଯୋଗ କରିଛନ୍ତି। ଗତକାଲି ଯୋଉ ରହିଛି, ଗତକାଲି ଏନେଇ ମହିଳା ଥାନାରେ ସନ୍ଧ୍ୟା ସମୟରେ ଏକ ଅଭିଯୋଗ ମଧ୍ୟ କରାଯାଇଛି ଲିଖିତ ଭାବରେ। ଏବଂ କାହିଁକି ଅଶୋକ ସମ୍ରାଟର ମାଲିକ, ତୁଳସୀ ଯାତ୍ରା ପାର୍ଟିର ଯୋଉ ମାଲିକ ରହିଛନ୍ତି ଅନନ୍ତ ନାରାୟଣ ଜେନା ନାଣ୍ଡୁ ଧଳ, କାହିଁକି ଏଭଳି ଭାବରେ ବାରମ୍ବାର କାମ ସବୁ କରୁଛନ୍ତି, ତାକୁ ନେଇକି ଏକ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏବଂ ପୋଲିସ ମହିଳା ଥାନା ମଧ୍ୟରୁ ମଧ୍ୟ ଯାହା ପ୍ରତିକ୍ରିୟା ଆସୁଛି କି ଏ ନେଇ ଖୁବ ଶୀଘ୍ର ତଦନ୍ତ କରାଯିବ ଏବଂ ଦୋଷୀ ଯିଏ ବି ରହିଛି ତାକୁ ଦଣ୍ଡ ଦିଆଯିବ।
ତଦନ୍ତ ହେବ ଏବଂ ଦୋଷୀ ଯିଏ ରହିଛନ୍ତି ତାଙ୍କୁ ମଧ୍ୟ ଉଚିତ ଦଣ୍ଡ ନିହାତି ଭାବରେ ମିଳିବ। ଏ ବାବଦରେ ଅଧିକ ଆଲୋଚନା କରୁଥିଲେ ଆମ ସହିତ ଥିଲେ ଶତରୂପା ସାମନ୍ତରାୟ। ବହୁତ ବହୁତ ଧନ୍ୟବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।